Good morning. ଏଇ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କ୍ଲାସରେ ଆମେ ପଢ଼ିବା ସଂଖ୍ୟା ଲିଖନ ପଦ୍ଧତି। ଆମର ଯେଉଁ ସଂଖ୍ୟା ଲିଖନ ପଦ୍ଧତି, ତାହା ହେଉଛି ଦଶମିକ ସଂଖ୍ୟା ଲିଖନ ପଦ୍ଧତି, ଡେସିମାଲ ସିଷ୍ଟମ। ବୁଝିହେଲା? କାହିଁକି ତାହା ଦଶମିକ ସଂଖ୍ୟା ପଦ୍ଧତି ବୋଲି କୁହାଯାଉଛି? ଏଇଥିପାଇଁ କୁହାଯାଉଛି ଯେ 10ଟା ଅଙ୍କକୁ ନେଇ ଆମେ ସ୍ଥାନୀୟ ମାନ ବ୍ୟବହାର କରି ଆମେ ସବୁ ଅଙ୍କକୁ ଲେଖୁଛୁ। ହେଲା କି? ଦିନ ଥିଲା ଯେତେବେଳେ କି ଗୋଟେ ଜିନିଷ ପାଇଁ ଗୋଟେ ସିମ୍ବଲ ବ୍ୟବହାର ହେଉଥିଲା, ଦୁଇଟା ଜିନିଷ ପାଇଁ ଗୋଟେ ସିମ୍ବଲ ବ୍ୟବହାର ହେଉଥିଲା, ତିନିଟା ଜିନିଷ ପାଇଁ ଗୋଟେ ସିମ୍ବଲ ବ୍ୟବହାର ହେଉଥିଲା, ଏମିତିକି ନଅଟା ଜିନିଷ ପାଇଁ ଗୋଟେ ପ୍ରକାର, ନଅ ପ୍ରକାର ସିମ୍ବଲ ବ୍ୟବହାର ହେଉଥିଲା, 10ଟା ପାଇଁ 10 ପ୍ରକାର ସିମ୍ବଲ ବ୍ୟବହାର ହେଉଥିଲା, 11ଟା ଜିନିଷ ହେଲେ 11 ପ୍ରକାର ସିମ୍ବଲ ବ୍ୟବହାର ହେଉଥିଲା, ମାନେ ଗୋଟେ ଅଲଗା ସିମ୍ବଲ ବ୍ୟବହାର ହେଉଥିଲା। କିନ୍ତୁ ଦଶମିକ ସଂଖ୍ୟା ପଦ୍ଧତି ପରେ ଆଉ ସେମିତି କରିବାକୁ ପଡ଼ିଲା ନାହିଁ। ଆମେ 10ଟି ଅଙ୍କକୁ ନେଲେ ଏବଂ ସ୍ଥାନୀୟ ମାନର ବ୍ୟବହାର କରିକିରି ଆମେ କ'ଣ କଲେ, ସେଇମାନଙ୍କୁ ବ୍ୟବହାର କରି ଆମେ ସମସ୍ତ ସଂଖ୍ୟା ଲେଖିଲେ। ତେଣୁ ଏ ପ୍ରକାର ବ୍ୟବସ୍ଥାକୁ ଦଶମିକ ସଂଖ୍ୟା ପଦ୍ଧତି କୁହାଯାଏ। ତେଣୁ ଦେଖିବା ସେ ଅଙ୍କମାନେ କିଏ? ସେ ଅଙ୍କମାନେ ହେଉଛନ୍ତି ଶୂନ, ମାନେ କିଛି ନାହିଁ। ବୁଝିଗଲା? ଯଦି ଆମ ପାଖରେ ଗୋଟାଏ ଜିନିଷ ଅଛି, ତାହେଲେ ଆମେ ସିମ୍ବଲ ଏମିତି କରୁଛେ, ଏକ। ଯଦି ଦୁଇଟା ଜିନିଷ ଅଛି, ସିମ୍ବଲକୁ ଆମେ ଏମିତି କରୁଛେ, ଅର୍ଥାତ୍ ଦୁଇ। ଯଦି ତିନିଟା ଜିନିଷ ଅଛି, ତାହେଲେ ସିମ୍ବଲ କରୁଛେ ଏମିତି। ଚାରିଟା ଜିନିଷ ଥିଲେ ସିମ୍ବଲ କରୁଛେ ଏମିତି। ପାଞ୍ଚଟା ଜିନିଷ ଥିଲେ ସିମ୍ବଲ କରୁଛେ ଏମିତି। ଛଅଟା ଜିନିଷ ଥିଲେ ସିମ୍ବଲ କରୁଛେ ଏମିତି। ସାତଟା ଜିନିଷ ଥିଲେ ସିମ୍ବଲ କରୁଛେ ଏମିତି। ଆଠଟା ଜିନିଷ ଥିଲେ ସିମ୍ବଲ କରୁଛେ ଏମିତି। ନଅଟା ଜିନିଷ ଥିଲେ ସିମ୍ବଲ କରୁଛେ ଏମିତି। ବୁଝିଲା? କିନ୍ତୁ 10ଟା ଜିନିଷ ଥିଲେ ଆଉ ଗୋଟେ ଏକ୍ସଟ୍ରା ସିମ୍ବଲ ଆମେ କରୁନେ। ବୁଝିହେଉଛି? ମନ ଧ୍ୟାନ ଦେଇ ସମସ୍ତେ ଦେଖିବା ଯେ 10ଟା ଜିନିଷ ଯେତେବେଳେ ଆମ ପାଖରେ ଅଛି, ତାକୁ ଆମେ ଦର୍ଶାଇବା ପାଇଁ ଆଉ ଗୋଟେ ଏକ୍ସଟ୍ରା ସିମ୍ବଲ ଆମେ କରୁନେ। ଆମେ କ'ଣ କରୁଛେ ନା, ଏଇ 10ଟା ଅଙ୍କକୁ ବ୍ୟବହାର କରି ଆମେ ଗୋଟେ ସଂଖ୍ୟା ଲେଖୁଛେ, ଆଉ ନୂଆ ସିମ୍ବଲର ଆବଶ୍ୟକତା ନାହିଁ। ଏମାନେ ସିମ୍ବଲ ହେଲା କି? 0, 1, 2, 3, ଆମେ ତାକୁ ସଂଖ୍ୟା ବୋଲି କହୁଛୁ ବା ଅଙ୍କ ବୋଲି କହୁଛୁ, ପ୍ରକୃତରେ ଏମାନେ କିଛି ନୁହନ୍ତି, ଏମାନେ ସିମ୍ବଲ, ଗୋଟେ ପ୍ରକାର ଚିହ୍ନ। କ'ଣ ସେ ଚିହ୍ନ? ଯଦି ଗୋଟାଏ ଲୋକ ଅଛି, ତା ପାଇଁ ଆମେ ଏଇ ପ୍ରକାର ସିମ୍ବଲ, ମାନେ ଏଇ ପ୍ରକାର ସିମ୍ବଲ ଦବା। ଯଦି କେହି ନାହାନ୍ତି, ତାହେଲେ ଏଇ ପ୍ରକାର ସିମ୍ବଲ ଦବା। ହେଲା କି? ମନେକର ଗୋଟେ ପରିବାର କଥା ଦେଖିବା। ଗୋଟେ ପରିବାର, ଖାଲି ଗୋଟେ ଘର ପଡ଼ିଛି, ସେଥିରେ କେହି ଲୋକ ନାହାନ୍ତି, ତାହେଲେ ପରିବାର ଶୂନ୍ୟ। ହେଲା କି? ସେଠି ଆମେ ଯଦି ସିମ୍ବଲରେ ଦେବା କେତେଟା ପରିବାର, କେତେଟା ସଦସ୍ୟ ଅଛନ୍ତି ସିମ୍ବଲରେ, ତାହେଲେ ଆମେ ଏଇ ପ୍ରକାର ସିମ୍ବଲ ଦେବା, ତାକୁ କହୁଛି ଶୂନ। ବୁଝିହେଲା? ଯଦି ସେ ପରିବାରରେ ଗୋଟିଏ ଲୋକ ଅଛି, ତାହେଲେ ଏମିତିଆ ସିମ୍ବଲ ଦଉଛି। ହେଲା? ଯଦି ସେ ପରିବାରରେ ଦୁଇଟା ଲୋକ ଅଛନ୍ତି, ଏଇ ପ୍ରକାର ସିମ୍ବଲ ଦଉଛି। ଯଦି ପରିବାରରେ ତିନିଟା ଲୋକ ଅଛନ୍ତି, ଏଇ ପ୍ରକାର ସିମ୍ବଲ ଦଉଛେ। ଚାରିଟା ଲୋକ ହେଲେ ଏଇ ପ୍ରକାର ସିମ୍ବଲ ଦଉଛେ। ପାଞ୍ଚଟା ଲୋକ ହେଲେ ଏଇ ପ୍ରକାର ସିମ୍ବଲ ଦଉଛେ। ଛଅଟା ଲୋକ ଅଛନ୍ତି ମାନେ ଏଇ ପ୍ରକାର ସିମ୍ବଲ ଦଉଛେ। ସାତଟା ଲୋକ ହେଲେ ଏଇ ପ୍ରକାର ସିମ୍ବଲ ଦଉଛେ। ଆଠଟା ଲୋକ ହେଲେ ଏଇ ପ୍ରକାର ସିମ୍ବଲ ଦଉଛେ। ନଅଟା ଲୋକ ହେଲେ ଏଇ ପ୍ରକାର ସିମ୍ବଲ ଦଉଛେ। 10ଟା ଲୋକ ହେଲେ ଆଉ ଗୋଟେ ସିମ୍ବଲ କରିବା କଥା, କରିବା କଥା କି ନାହିଁ? କିନ୍ତୁ ଆମେ ତାକୁ ଆଉ ନୂଆ ସିମ୍ବଲ କରୁନାହୁଁ। ବୁଝିହେଲା? ଆମେ କେମିତି ସିମ୍ବଲ, ଆମେ କ'ଣ କରୁଛୁ ନା, ଏଇ 10ଟା, 1, 2, 3, 4, 5, 6, 7, 8, 9, 10ଟା, ଏଇ 10ଟା ସିମ୍ବଲକୁ ଆମେ ଅଙ୍କ ବୋଲି ନାମିତ କରିଛୁ ଏବଂ ଏଇ ଅଙ୍କମାନଙ୍କୁ ବିଭିନ୍ନ ସ୍ଥାନରେ ଉପଯୋଗ କରି ଆମେ ନୂଆ ପ୍ରକାରର ସିମ୍ବଲଟେ ବଦଳରେ ସଂଖ୍ୟା ଲେଖିପାରୁଛୁ। ବୁଝିହେଲା? ତାହେଲେ କ'ଣ କରୁଛୁ ଆମେ ନା, ଏମାନଙ୍କୁ ଆମେ ଗୋଟେ ସ୍ଥାନୀୟ ମାନର ବ୍ୟବହାର କରୁଛୁ। କ'ଣ ସ୍ଥାନୀୟ ମାନ ନା, ଏଠି ଯେତେବେଳେ ଆମେ ଦେଖୁଛେ ଏଇ ଅଙ୍କମାନଙ୍କୁ ସଂଖ୍ୟା ଭାବରେ ବ୍ୟବହାର କରିବା, ହଁ, ଏଇ ଅଙ୍କମାନଙ୍କୁ ଆମେ ଯେତେବେଳେ ସଂଖ୍ୟା ଭାବରେ ବ୍ୟବହାର କରିବା, ତେବେ ଏମାନେ ସମସ୍ତେ ଗୋଟିଏ ସ୍ଥାନୀୟ ମାନରେ ରହିବେ, ଅର୍ଥାତ୍ ସେମାନେ ସମସ୍ତେ ଏକକରେ ରହିବେ। କେମିତି ରହିବେ? ଏକକ ସ୍ଥାନୀୟ ମାନରେ ରହିବେ। ହେଲା କି? ତାହେଲେ ଆମେ ଶୂନ ଲେଖିବାର ଆବଶ୍ୟକତା ନାହିଁ। ବୁଝିହେଲା କି? ଆଚ୍ଛା, ଆମେ ବର୍ତ୍ତମାନ ଆରମ୍ଭ କରିବା କାହା ପାଖରୁ ନା, ଏକକ ସ୍ଥାନରେ ବ୍ୟବହାର କରିବା, ନାଇଁ କି? ଏକକ ସ୍ଥାନରେ ଆମେ ଶୂନ ମାନେ କିଛି ନାହିଁ, ତେଣୁକରି ଆମେ ନ ଲେଖୁନେ। ଆମେ କ'ଣ କରୁଛେ? ଆରମ୍ଭ କରୁଛେ ଏକ ପାଖରୁ। ହେଲା କି? ତେଣୁ ଏକ ପାଖରୁ ବ୍ୟବହାର କରୁଛେ, ଆମେ ଏକକ ସ୍ଥାନ କେବଳ ବ୍ୟବହାର କରୁଛେ। ତାହେଲେ କ'ଣ ଲେଖୁଛେ? ଏକ ଲେଖୁଛେ, 2 ଲେଖୁଛେ, 3 ଲେଖୁଛେ, 4 ଲେଖୁଛେ, 5 ଲେଖୁଛେ, 6 ଲେଖୁଛେ, 7 ଲେଖୁଛେ, 8 ଲେଖୁଛେ ଆଉ 9 ଲେଖୁଛେ, ନାଇଁ କି? ଆଚ୍ଛା, 9 ଲେଖୁଛେ। ଆଚ୍ଛା, ଯେତେବେଳେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଏମାନେ ହେଇଗଲେ, ହେଲା କି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଏମାନେ ଯେତେବେଳେ ହେଇଗଲେ, ତାପର ଅଙ୍କକୁ ଆମେ ଯେତେବେଳେ ବ୍ୟବହାର କରୁଛୁ, ଆମେ କ'ଣ କରୁଛେ? ଅଙ୍କ ତାପର ସଂଖ୍ୟା ଯେତେବେଳେ ଆମେ ଲେଖୁଛେ, ନୂଆ ସିମ୍ବଲ ନ କରି ଆମେ କ'ଣ କରୁଛେ ନା ଗୋଟେ ନୂଆ ପ୍ରକାର ବ୍ୟବସ୍ଥା କରୁଛେ। କ'ଣ ବ୍ୟବସ୍ଥା ନା ୟା ପରେ ସିମ୍ବଲ ଗୋଟିକିଆ ନ ରହିକିରି ଗୋଟେ ସଂଖ୍ୟା ତିଆରି ହେଉଛି। ଏମାନେ ମଧ୍ୟ ସଂଖ୍ୟା, ଏମାନେ ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଆ ପରେ ଯୋଉ ସଂଖ୍ୟା ମାନେ ଆସିବେ ସେମାନେ ହେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ହେବେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବେ। ଅର୍ଥାତ୍ ମୁଁ ଏଠି ଆଉ ଗୋଟେ ଗାର ପକେଇ ତାକୁ ଡିଭାଇଡ କରିଦଉଛି ଯେ ଆ ପରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ବୁଝିହେଲା? ଏଠୁ ବହୁତ ଜିନିଷ ଆମେ ଶିଖିବା। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ସାନ ସଂଖ୍ୟା, ହେଲା, ଅଙ୍କ କାହାକୁ କୁହାଯାଏ, ମାନେ ଅଙ୍କ, ଏଇ ଅଙ୍କ ମାନେ ମଧ୍ୟ ସଂଖ୍ୟା ହେଇପାରିବେ। ବୁଝିହେଲା ନା? ଏଇ ଅଙ୍କ ମାନେ ମଧ୍ୟ ସଂଖ୍ୟା ହେଇପାରିବେ। କେମିତି ସଂଖ୍ୟା ହେବେ? ଯଦି ଏମାନଙ୍କୁ ଏକକ ସ୍ଥାନରେ ଆମେ ପକେଇଦବା, ତାହେଲେ ଏମାନେ ସଂଖ୍ୟା ହେଇଯିବେ, ହେଲା? କିନ୍ତୁ ଏଠି ଥିଲାବେଳେ ଏମାନେ ଅଙ୍କ, ଏକକ ସ୍ଥାନରେ ସ୍ଥାନିତ ହେଲେ ସ୍ଥାନୀୟ ମାନରେ ଏମାନେ ହେଲେ ସଂଖ୍ୟା। ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଙ୍କର ସବୁ କାମ ସରିଗଲା, ଆପରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା ନାହିଁ। ଆମେ ଏଇମାନଙ୍କୁ ବ୍ୟବହାର କରି ବର୍ତ୍ତମାନ ନୂଆ ସିମ୍ବଲ ବଦଳରେ ନୂଆ ଆଉ ଗୋଟେ ସିମ୍ବଲ କାହିଁ କରିବା? ହଜାର ହଜାର ଲକ୍ଷ ଲକ୍ଷ ସିମ୍ବଲ ହେଇଯିବ, ଆମେ କୋଉ ସିମ୍ବଲ କ'ଣ ଆମେ ମନେ ରଖିପାରିବାନି। ସେଥିପାଇଁ ଆମେ କ'ଣ କରୁଛେ ନା ଏଇ ଅଙ୍କମାନଙ୍କୁ ବ୍ୟବହାର କରି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରୁଛେ। ବୁଝିହେଲା? ତାହେଲେ କ'ଣ କରୁଛେ ନା ଦିଟା ଘର ଆମେ ଏଠି ତିଆରି କରୁଛେ। ଏଠି ଗୋଟେ ଘର ଥିଲା ନା, ଆମେ ଦିଟା ଘର ତିଆରି କରୁଛେ, ଗୋଟେ ଏକକ ଘର ଆଉ ଗୋଟେ ହଉଛି ଦଶକ ଘର। ସେ ତାପରେ ମୁଁ କ'ଣ କଲି ନା ମଝିରେ ଗୋଟେ ଦି ଟିକିଆ ଗାରଟି ପକେଇଛି, ଅର୍ଥାତ୍ ସିଏ ଅଲଗା ଇଏ ଅଲଗା। ବୁଝିହେଲା? ଆଚ୍ଛା, ଆମେ ଏଠି କ'ଣ କଲେ? ଦିଟା ଘର ତିଆରି କରୁଛେ। ଗୋଟେ ଘର ହଉଛି ଏକକ, ଆଉ ଗୋଟେ ଘର ହଉଛି ଦଶକ। ତାହେଲେ ଆମକୁ ନୂଆ ସିମ୍ବଲଟେ ତିଆରି କରିବାକୁ ପଡ଼ିବ ନାହିଁ, ଏଇ 10ଟା ଅଙ୍କରୁ ଆମେ ବ୍ୟବହାର କରିଦେଇକିରି କରିଦେଇପାରିବା। ତାହେଲେ 9 ପରେ ଯୋଉ ସଂଖ୍ୟା ଆସିବ ସିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହବ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମେ କ'ଣ କରୁଛେ ନା ଏଇଠି ଲେଖିଦଉଛେ 1, ଏଇଠି ଲେଖୁ 0। ଏକକ ସ୍ଥାନରେ ଲେଖିଦଉଛେ 0କୁ, ହେଲା କି? ଆଉ ଦଶକ ସ୍ଥାନରେ ଆମେ ଲେଖିଦଉଛେ କାହାକୁ ନା 1। ତାହେଲେ ଏଇ ଦଶକ ସ୍ଥାନରେ 1 କଣ୍ଟିନ୍ୟୁ କରିବ। କେତେବେଳେ କଣ୍ଟିନ୍ୟୁ କରିବ ନା କେତେବେଳେ କଣ୍ଟିନ୍ୟୁ କରିବ? ଯେତେବେଳେ ଯାକେ ଏକ ଦଶକ ସ୍ଥାନରେ 2 ଆସିବ, 3 ଆସିବ, ହେଲା କି? କେମିତି ଆସିବ ତୁମେ ଦେଖ। ତାହେଲେ ଏଠି ଦଶକ ସ୍ଥାନରେ ଆମେ 1କୁ ରଖୁଛେ, ଏକକ ସ୍ଥାନରେ 0କୁ ରଖୁଛେ। ଏଇଟା ହେଲା 10, ନୂଆ ସଂଖ୍ୟା ତିଆରି ହେଲା। ବୁଝିଲ ନା? ଆଉ ନୂଆ ସିମ୍ବଲ ଦରକାର ନାହିଁ, ଏଇଭଳିଆ ସିମ୍ବଲ ତିଆରି କରିବା ଦରକାର ପଡ଼ିଲା ନାହିଁ। ତାପରେ ଆମେ କ'ଣ କଲେ ନା ଦଶକ ସ୍ଥାନରେ ରଖିଲେ 1କୁ, ଏକକ ସ୍ଥାନରେ 0 ପରେ କିଏ ଆସୁଛି? କୋଉ ଅଙ୍କ? 1 ଆସୁଛି, ଆକୁ ରଖିଲେ। ତାହେଲେ ଗୋଟେ ନୂଆ ସଂଖ୍ୟା ତିଆରି ହେଲା, ସେ ଅଛି 11। ବୁଝିଗଲା ନା କଥା? ତାପରେ ଭବାନୀ ଦେଖ, ତାପରେ ଆମେ କ'ଣ କଲେ? ଦଶକ ସ୍ଥାନରେ ଆମେ 1କୁ ରଖିଲେ, ଏକକ ସ୍ଥାନରେ ପୁଣି ବଦଳେଇଲେ, ଏଇମାନଙ୍କୁ ପକେଇଲେ। ଦେଖିପାରୁଛ ନା ନାହିଁ? ଯୋଉ ଅଙ୍କ ମାନେ ଥିଲେ ସେଥିରୁ 1କୁ ଆମେ ଫିକ୍ସ ରଖିଦେଲେ, 1କୁ ଆମେ ଫିକ୍ସ ରଖିଦେଲେ, ବୁଝିଲା କି? ଆଉ କ'ଣ କଲେ ନା ଏକକ ସ୍ଥାନର ଅଙ୍କମାନଙ୍କୁ ଖାଲି ବଦଳେଇ ଦେଲେ, ତାହେଲେ ଆମକୁ ନୂଆ ନୂଆ ସଂଖ୍ୟା ମାନେ ମିଳିଲେ। ତାହେଲେ ଇଏ ହେଲା 1, ଏଠି ଆସିଲେ 3, ଏଠି ହେଲା 13, ଏଠି ହେଲା 1, ଏଠି ହେଲା 4, ହେଲା 14, ଏଠି ହେଲା 1, ଏଠି ହେଲା 5, ହେଲା 15, ଏଠି ହେଲା 1, ଏଠି ହେଲା 6, ହେଲା 16, ଏଠି ହେଲା 1, ଇଏ ହେଲା 7, ଇଏ ହେଲା 17, ଏଠି ହେଲା 1, ଏଠି ହେଲା 8, ଇଏ ହେଲା 18, ଏଠି ହେଲା 1, ଏଠି ହେଲା 9, ଇଏ ହେଲା 19। ଏଇଠି କ'ଣ ହେଲା ନା ଏକକ ସ୍ଥାନର ଅଙ୍କରେ ସବୁଠି ଦଶକ ସ୍ଥାନରେ ସବୁଠି 1 ପଡ଼ି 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 ଆସିଲା, ଆଉ ଏକକ ସ୍ଥାନରେ କ'ଣ ହେଲା ନା ବଦଳିଲା। ପ୍ରଥମେ 0 ଆସିଲା, ତାପରେ 1 ଆସିଲା, ତାପରେ 2 ଆସିଲା, ତାପରେ 3 ଆସିଲା, 4 ଆସିଲା, 5 ଆସିଲା, 6 ଆସିଲା, 7 ଆସିଲା, 8 ଆସିଲା, 9 ଆସିଲା। 9 ପରେ ଅଙ୍କ ନାହିଁ, ଅଛି କି? ଅଙ୍କ ନାହିଁ। ତେଣୁ ଆମେ କ'ଣ କଲେ ନା ଏକକ ଦଶକ ସ୍ଥାନରେ ଯୋଉ 1 ଆସୁଥିଲେ ତାକୁ ଆମେ କରିଦେଲେ 2। ବୁଝି ହଉଛି? ତାକୁ ଆମେ କରିଦେଲେ 2, ଆଉ ଏକକ ସ୍ଥାନର ଜାଗାକୁ କରିଦେଲେ କ'ଣ ନା 0। ବୁଝିହେଲା କଥା? ବୁଝିହେଲା ନା? ବଦଳେଇ ଦେ ସେଟାକୁ ଏଠି କଣ୍ଟିନ୍ୟୁ କରିବା, ଏଠି କଣ୍ଟିନ୍ୟୁ କରିବା। କେମିତି କରିବା ଦେଖ ଟିକେ। ସେଇ ଦୁଇ ଅଙ୍କ ବିଶିଷ୍ଟ ଚାଲିବ।
ବୁଝିହେଲା? ସେଇ ଦୁଇ ଅଙ୍କ ବିଶିଷ୍ଟ ଚାଲିବ। କେତେବେଳେ ପର୍ଯ୍ୟନ୍ତ ଚାଲିବ ଦେଖିବା ଟିକେ। ତାହେଲେ ଏଠି କ'ଣ ହେଲା ନା, ଯେତେବେଳେ ଏକକ ସ୍ଥାନରେ 9 ସରିଗଲା, 9 ପରେ ଆଉ ଏକକ ଆଉ ଆସିବାର ନାହିଁ, ତାପରେ ପୁଣି ଶୂନ କଣ୍ଟିନ୍ୟୁ ହବ। ଯଦି ଏଠି ବି ଶୂନ ହେଇଥିଲା, ଏଠି ପୁଣି ଶୂନ ଆସିଲା, ତାହେଲେ ପରିବର୍ତ୍ତନ ଆମେ କ'ଣ କରିବା? ପରିବର୍ତ୍ତନ ହେଉଛି ଦଶକ ସ୍ଥାନରେ ଯେତେବେଳେ ଏକ ରହି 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 ଆସିଥିଲେ, ତାକୁ ଆମେ ବଦଳାଇ କ'ଣ କରିବା ନା, ଏଠି ମଧ୍ୟ ହବ ଏକକ ଆଉ ଏଠି ମଧ୍ୟ ହବ ଦଶକ। ବୁଝିଗଲା କଥା? ଆମେ କ'ଣ କରିବା ଏଠି ନା, ଏକକ ସ୍ଥାନରେ ଯେତେବେଳେ 9 ସରିଗଲା, ତାପରେ ତ ଶୂନ ଆସିବ ନା, ପୁଣି କଣ୍ଟିନ୍ୟୁ ହବ। ତେଣୁ ଦଶକ ସ୍ଥାନର ଜାଗାଟାକୁ ଆମେ କ'ଣ କରିବା? ବଦଳେଇବା। କ'ଣ କେମିତି ବଦଳେଇବା? ମୁଁ ଲେଖିକି ଥାଉ, ଦରକାର ନାହିଁ। ଆମେ କ'ଣ କରିବା ନା, ଦଶକ ସ୍ଥାନରେ ଏକ ରହୁଥିଲା ନା, ଦଶକ ସ୍ଥାନରେ ଦୁଇ କରିଦେବା ଏବଂ ଏକକ ସ୍ଥାନରେ ପୁଣି ଶୂନକୁ କଣ୍ଟିନ୍ୟୁ କରିବା। ବୁଝିଗଲା? ପୁଣି ଦୁଇରେ ଶୂନ ହେଇଗଲା, 20 ହେଇଗଲା, 2 10 0 1। ତାପରେ ଆସିବ 2 10, ପୁଣି ଏଠି ଏକ ଆସିବ, ପୁଣି ଏଠି ଦୁଇ, ପୁଣି ଏଠି ଦୁଇ ହେଇଯିବ, ପୁଣି ଏଠି ଦୁଇ, ଏଠି ପୁଣି ତିନି ହେଇଯିବ, 23 ହେଇଯିବ। ଏଠି ଦୁଇ, ଏଠି ଚାରି ହେଇଯିବ, 24 ହେଇଗଲା। ଏଠି ଦୁଇ, ଏଠି ପାଞ୍ଚ ହେଲା, 25 ହେଇଗଲା। ଏଠି ଦୁଇ, ଏଠି ଛଅ, 26 ହେଇଗଲା। ଏଠି ଦୁଇ, ଏଠି ସାତ, 27 ହେଇଗଲା। ଏଠି ଦୁଇ, ଏଠି ଆଠ, 28 ହେଇଗଲା। ଏଠି ଦୁଇ, ଏଠି ନଅ, ଏଠି ନଅ ସରିଗଲା। ଯେତେବେଳେ ଏକକ ସ୍ଥାନରେ ନଅ ସରିଯାଉଛି, ପୁଣି ଏକକ ସ୍ଥାନରେ ଶୂନ ଆସିବ। ଶୂନ ଆସିଲେ ତ ସେ ସମାନ ହେଇଯିବ ନା। ତେଣୁ ଆମେ କ'ଣ କରିବା ବର୍ତ୍ତମାନ ନା, ଦଶକ ସ୍ଥାନକୁ ବଦଳେଇ ଦେବା। ବଦଳେଇ କ'ଣ କରିବା ନା, ଦଶକ ସ୍ଥାନରେ ରଖିବା ତିନିକୁ ଏବଂ ଏକକ ସ୍ଥାନରେ ପୁଣି ଶୂନକୁ ଆରମ୍ଭ କରିବା। ଏଇ ପ୍ରକାରର ଆମେ ସଂଖ୍ୟା ଲେଖି ଲେଖି ଚାଲୁଛେ। ଦେଖ ଟିକେ, ଏ ବ୍ଲାକବୋର୍ଡ ଫିଲ୍ଅପ୍ ହେବା ପର୍ଯ୍ୟନ୍ତ ଆମେ ଶିଖିବା। ଶିଖିଲା ପରେ ଏ ବାବଦରେ ଆଉ ଟିକେ କ'ଣ କ'ଣ ଆଲୋଚନା କରିବା। ତେଣୁ କ'ଣ କରିବା ଏଠି ଆମେ? ଏଠି ସେଇ ଏକକ, ଏପଟଟା ହଉଛି ଏକକ, ଏପଟଟା ସେଇ ଦଶକ। ଯେତେବେଳେ ଏକକ ସ୍ଥାନରେ ଆମେ ଶୂନରୁ ଆରମ୍ଭ କରି ନଅ ପାଖରେ ପହଞ୍ଚି ଯାଉଛେ, ତେଣୁ ଏକକ ସ୍ଥାନରେ ପୁଣି ଶୂନ ରିପିଟ୍ ହବ, ହବ ନା? ତାହେଲେ ଆଉ ତ କିଛି ପରିବର୍ତ୍ତନ ହେଉନି ନାଇଁ। ଆମେ ପରିବର୍ତ୍ତନ କ'ଣ କରିବା? ଦଶକକୁ ପରିବର୍ତ୍ତନ କରିବା। ଦଶକରେ ଏଠି ଏକ ପ୍ରଥମେ ଆସୁଥିଲା, ତାପରେ ଦୁଇ ଆସିଲା, ତାପରେ ଦଶକରେ ତିନି ଆସିବ ଏବଂ ତିନି କଣ୍ଟିନ୍ୟୁ ହବ। କେତେବେଳେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହବ?